ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ମୁଖ୍ୟମନ୍ତ୍ରୀ। ତେବେ 17 ଅକ୍ଟୋବର 2020ରେ ପୁରୀରେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ରୋଜେକ୍ଟର ସମୀକ୍ଷା କରି ଫେରିଥିଲେ ମୁଖ୍ୟମନ୍ତ୍ରୀ। କୋଭିଡ ପୂର୍ବରୁ 16 ଜାନୁଆରୀ 2020ରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ତା ପରଠାରୁ ମହାପ୍ରଭୁଙ୍କର ଦର୍ଶନ କରିନଥିଲେ। ଆଜି ମହାବାହୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ସୌମିତ୍ର, ସମୟ କ'ଣ ଧାର୍ଯ୍ୟ ହୋଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା କାର୍ଯ୍ୟକ୍ରମ ରହୁଛି ଏବଂ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଫ୍ଟର ପାଣ୍ଡାମିକ୍ ସିଚୁଏସନ୍ ମନ୍ଦିର ଦର୍ଶନ କରିବା ପାଇଁ ଆଜି ଆସି ପହଞ୍ଚୁଛନ୍ତି ଏବଂ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ମଧ୍ୟ ସେ ଦର୍ଶନ କରିବେ। ଏବଂ ଯେଉଁ ସମୟ କରାଯାଇଛି, ଯାହା ସୂଚନା ଆସୁଛି ଯେ ପାଖାପାଖି 11ଟାରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ମନ୍ଦିର ଭିତରକୁ ଯିବେ ଏବଂ ଦର୍ଶନ କରିବେ। ଏବଂ ତା ପୂର୍ବରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ତାହା କରାଯାଉଛି। ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଖୋଦ୍ ଏବଂ ମନ୍ଦିର ପ୍ରଶାସନର ଅଧିକାରୀମାନେ ସେମାନେ ଖୋଦ୍ ଉପସ୍ଥିତ ରହି ଏ ସମସ୍ତ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏବଂ ମୁଁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ପୁରୀ ହେଲିପ୍ୟାଡ଼ରେ ପହଞ୍ଚିବେ। ଯେଉଁ ତାଳବଣିଆ ହେଲିପ୍ୟାଡ଼ ଅଛି ସେଠାରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ସେଠାରୁ ସିଧା ସଳଖ ସ୍ୱତନ୍ତ୍ର କାର୍କେଡ଼ରେ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ଅଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଫିସକୁ ଆସି ପହଞ୍ଚିବେ। ଏବଂ ଏଠାରେ ପହଞ୍ଚିବା ପରେ ଏହିଠାରୁ ହିଁ ତାଙ୍କୁ ସିଧାସଳଖ ସ୍ୱାଗତ କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ଏବଂ ସ୍ୱାଗତ କରାଯିବା ପରେ ସେମାନଙ୍କୁ ସିଧାସଳଖ ମନ୍ଦିର ଭିତରକୁ ନିଆଯିବ ଏବଂ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ଯିବେ। ଏବଂ ଏ ନେଇ ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ପାଖାପାଖି 10ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଏବଂ ପ୍ରତି ଯେଉଁ ରାସ୍ତା ଦେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ି ଆସିବ ସେ ରାସ୍ତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟେ କଥା କହି ରଖେ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଗସ୍ତ ଏଥିପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗତ ବର୍ଷ ଦୁଇଥର ଆସିଥିଲେ, ଜାନୁଆରୀ ମାସରେ ଏବଂ ଅକ୍ଟୋବର ମାସରେ। ଏବଂ ଅକ୍ଟୋବର ମାସରେ ମଧ୍ୟ ସେ ସମୀକ୍ଷା ମଧ୍ୟ କରିଥିଲେ। ଏଇ 75 ମିଟର ଯେଉଁ କରିଡର ରହିଛି, ସୁରକ୍ଷା କରିଡର ରହିଛି, ସେ ସୁରକ୍ଷା କରିଡର ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଯେଉଁ ବାକି ଜମି ଅଧିଗ୍ରହଣ ବାକି ରହିଥିଲା ସେ ଜମି ଅଧିଗ୍ରହଣକୁ ଶେଷ କରିବା ପାଇଁ, ଶୀଘ୍ର ଜମି ଅଧିଗ୍ରହଣ କରିବା ସହିତ ଏହାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେଣୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମଧ୍ୟ ନିହାତି ପଚାରି ବୁଝିବେ ବୋଲି ଆମେ ଅନୁମାନ କରିପାରିବା। ଏବଂ ଏଇ ଯେଉଁ 75 ମିଟର ସୁରକ୍ଷା କରିଡର ରହିଛି ତାର କ'ଣ ଉନ୍ନତି ମୂଳକ କାର୍ଯ୍ୟ ଯେଉଁ ରହିଛି, ସେ କାର୍ଯ୍ୟର କେଉଁ ଯାଏଁ ଅଗ୍ରଗତି ହେଇଛି ସେ ସଂକ୍ରାନ୍ତରେ ମଧ୍ୟ ପଚାରି ବୁଝିବାର ଯାହା ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସୋନାଲି, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ପୁରୀରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଉଭୟ ପ୍ରଶାସନିକ ସ୍ତରରେ କଥା କୁହନ୍ତୁ ବା ସ୍ଥାନୀୟ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗମନକୁ ନେଇକି ଉତ୍ସାହିତ ଅଛନ୍ତି। କାରଣ ଦୀର୍ଘ ମାସ ପରେ ମୁଖ୍ୟମନ୍ତ୍ରୀ ମନ୍ଦିର ଭିତରକୁ ଯିବେ। ବିଶେଷ ଭାବରେ ସେବାୟତମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କାରଣ ମନ୍ଦିର ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନିହାତି ପକ୍ଷେ ସେବାୟତମାନଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ରହିଛି।
ନିହାତି ସୌମିତ୍ର, ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ତେଣୁ ଏ ପରିପ୍ରେକ୍ଷୀରେ ଆମେ ନିହାତି କହିପାରିବା ଯେ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜି ପୁରୀ ଗସ୍ତରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି।